ଲଗାଣ ବର୍ଷାରେ ଜଳବନ୍ଦୀ ବାଞ୍ଜିପଦର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଣ୍ଠୁଏ ପାଣିରେ ବୁଡ଼ିଲା ଶ୍ରେଣୀଗୃହ। ବିପଦରେ ପିଲାଙ୍କ ଶିକ୍ଷା। ବନ୍ଦ ଡ୍ରେନ୍କୁ ନେଇ ଉଠିଲା ପ୍ରଶ୍ନ। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ଗ୍ରାମ ପଞ୍ଚାୟତର ବାଞ୍ଜିପଦର ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଏକ ଅତ୍ୟନ୍ତ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ବର୍ଷା ପାଣି ନିଷ୍କାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାରୁ ବିଦ୍ୟାଳୟ ପରିସର ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇପଡ଼ିଛି। ଶ୍ରେଣୀଗୃହ ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ପାଣିରେ ବୁଡ଼ି ରହିଥିବା ଶ୍ରେଣୀଗୃହ ଭିତରେ ବିଦ୍ୟାଳୟର ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର, ରେକର୍ଡ ଓ ଦସ୍ତାବିଜ ଭିଜି ନଷ୍ଟ ହୋଇଥିବା ଜଣାପଡ଼ିଛି। କୋମଳମତି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିଥିଲେ ମଧ୍ୟ ସ୍ୱାଭାବିକ ପରିବେଶରେ ପାଠପଢ଼ା କରିପାରୁନାହାନ୍ତି। ଏଭଳି ସ୍ଥିତିରେ ପିଲାମାନଙ୍କ ଶିକ୍ଷା ଓ ସୁରକ୍ଷାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଗ୍ରାମବାସୀ ଓ ଅଭିଭାବକଙ୍କ ଅଭିଯୋଗ ଅନୁସାରେ, ଏହି ସମସ୍ୟା ପଛରେ କେବଳ ଲଗାଣ ବର୍ଷା ଦାୟୀ ନୁହେଁ, ବରଂ ବର୍ଷା ଜଳ ନିଷ୍କାସନ ପାଇଁ ଥିବା ପ୍ରାକୃତିକ ଡ୍ରେନ୍କୁ କିଛି ବ୍ୟକ୍ତି ବେଆଇନ ଭାବେ ମାଟି ପକାଇ ବନ୍ଦ କରି ଦେଇଥିବାରୁ ସମସ୍ୟା ଅଧିକ ଗୁରୁତର ହୋଇଛି। ଅଭିଯୋଗ ରହିଛି ଯେ ରାସ୍ତାଠାରୁ ପ୍ରାୟ 2 ଫୁଟ ଉଚ୍ଚରେ ମାଟି ପକାଇ ଜମି ସମତଳ କରାଯାଇଥିବାରୁ ବର୍ଷା ପାଣିର ସ୍ୱାଭାବିକ ପ୍ରବାହ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ରାସ୍ତାର ସମସ୍ତ ବର୍ଷା ପାଣି ସିଧାସଳଖ ବିଦ୍ୟାଳୟ ପରିସରକୁ ପ୍ରବେଶ କରି ଶ୍ରେଣୀଗୃହକୁ ଜଳମଗ୍ନ କରୁଛି। ଯଦି ତୁରନ୍ତ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରା ନଯାଏ, ତେବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବିଦ୍ୟାଳୟ ଅଚଳ ହୋଇପଡ଼ିବା ସହ ବାକି ଥିବା ସମସ୍ତ ସରକାରୀ ରେକର୍ଡ ମଧ୍ୟ ନଷ୍ଟ ହୋଇଯିବ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ଗ୍ରାମବାସୀ ଓ ଅଭିଭାବକମାନେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସମ୍ପୃକ୍ତ ବିଭାଗକୁ ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରି ବେଆଇନ ଭାବେ ବନ୍ଦ କରାଯାଇଥିବା ଜଳ ନିଷ୍କାସନ ପଥକୁ ଖୋଲିବା, ବିଦ୍ୟାଳୟ ପରିସରରୁ ପାଣି ବାହାର କରିବା ଏବଂ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର ଆଇନଗତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ପ୍ରଶାସନ ପ୍ରତି ଗ୍ରାମବାସୀଙ୍କ ସ୍ପଷ୍ଟ ଚେତାବନୀ ରହିଛି, ଯଦି ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ କରା ନଯାଏ, ତେବେ ସେମାନେ ଗଣ ଆନ୍ଦୋଳନ ସହ ରାଜରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବେ। ବର୍ତ୍ତମାନ ସମସ୍ତଙ୍କ ନଜର ଜିଲ୍ଲା ପ୍ରଶାସନର ପଦକ୍ଷେପ ଉପରେ।
କୈଳାସ ସାହୁ, ପଡ଼ା ବାଞ୍ଜିପଦର, ପଞ୍ଚାୟତ ସାପଲହରା। ଆମେ ଗତ ବର୍ଷ ବି ମାନେ କହିଥିଲୁ, ଆରୁ ବିଡ଼ିଓ ସାର୍ ବି ଆସିଥିଲେ, ତହସିଲଦାର ସାର୍ ବି ଆସିଥିଲେ, ସବୁ ଦେଖିଥିଲେ। ତ ଏଇ ଜାଗାଟା ନାଲି ସବୁ ଛାଡ଼ିଦେବୁ ବୋଇଲେ, ଇନର ଯେତେ ମାନେ ପାଟାପୁଟି କରିଥିଲେ ଡ୍ରେନ୍କେ, ସେମାନେ ଆଜ ତକ ବି ନେଇ ଛାଡ଼ି ଉଲ୍ଟିଆ ପାଟି ଦେଲେ। ଆର୍ ବହୁତ ଅସୁବିଧା ହଉଛେ ଛୁଆମାନଙ୍କର। ଆମେ ଇଥିର ତାମାନେ ବ୍ୟବସ୍ଥା କେନ୍ତା କରି ଜଲ୍ଦି ହେବା, ସେଥିର୍ଲାଗି ଆମର ପ୍ରଶାସନକେ ମାନେ ଜଣାଉଛୁ, ଅତି ଶୀଘ୍ର ଇନର ବିଚାର କରୁନ୍।
ମୋର୍ ନାଁ ଡୁଲେଶ୍ୱର ସାହୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଞ୍ଜିପଦର ପଢୁଛେ। ବର୍ଷା ହେଇଗଲା ଯେ ଇ ସ୍କୁଲର ପାଣି ଏତେ ଏତେ ହେଇଯାଇଛେ, ପାଠ କେନ୍ତା ଏଇନା ପଢମୁ, ବିଚାର କର।
ରବୀନ୍ଦ୍ର ସାହୁ, ବାଞ୍ଜିପଦର ପ୍ରାଥମିକ ବିଦ୍ୟାଳୟ ବାଞ୍ଜିପଦର। ଆମ ସ୍କୁଲ ପାଣି ଜମିଛେ, ପାଠ ପଢ଼ବାର୍ ଲାଗି ଅସୁବିଧା ହଉଛେ, ପଢ଼ି ନାଇଁ ପାରୁ। ସରକାର ଜଲ୍ଦି କରି ବ୍ୟବସ୍ଥା କଲେ ଆମେ ପାଠ ପଢ଼ି ପାରମୁ।
ମୋର୍ ନାଁ ହଉଛେ ଝାଜମଲ ସାହୁ, ମୁଁ ବାଞ୍ଜିପଦର ଗାଁ ବାସିନ୍ଦା। ତ ଆଜି ଯେନ୍ ବର୍ଷା ହେଇଗଲା, ଆଗରୁ ବି ବର୍ଷା ହେଲେ ସ୍କୁଲକେ ପାଣି ପଶୁଛେ। ଯେନ୍ ଦିନୁ ଗାଁ ଜନବସତି ହେଇଥିଲା, ସେଦିନୁ ସେ ରାସ୍ତା ଦେଇକରି ବରଗଛର ଯେନ୍ ପୋଲ ଅଛେ, ପୋଲ ଦେଇକରି ସିଆଡ଼େ ପାଣିଟା ଡାଇଭର୍ଟ ହେଇକରି ପଲଉଥିଲା। ଏବେ ସେଟା କାଣା କରୁଛନ୍ ଗାଁରେ, ସେଟା ଆମର ଇଟା ବି ହେଇଛେ, ଡ୍ରେନ୍ ବି ହେଇଛେ ପଞ୍ଚାୟତ ଥ୍ରୋରୁ। ସେ ଡ୍ରେନ୍କେ ପାଟି ପୁଟା ଦେବାର ଦ୍ୱାରା ମାଟି ସମସ୍ତେ ଉଚା କରିଦେଲେ। ତ ସେ ଯେନ୍ ରାସ୍ତାରେ ପାଣି ଥିଲା, ସେଟାକେ ସେମାନେ ସବୁ ବନ୍ଦ କରିଦେଇଛନ୍, ଯାର ଫଳରେ ସ୍କୁଲକେ ପାଣି ପଶିକରି ସ୍କୁଲ ବିଲ୍ଡିଂ ଭାଙ୍ଗି ଯିବାର ଉପରେ ଅଛେ। ଆଗରୁ ବି ଆମେ ତହସିଲଦାରକେ, ବିଡ଼ିଓକେ ଜଣେଇଛୁ। ସେମାନେ ଆସିକରି ସେ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଦେଖିଛନ୍। ସେମାନକେ କହିଛନ୍ ବି, ହଁ କଲେ ପାଣି ଛାଡ଼ମୁ ବୋଇଲେ। ଆଜି ପାଣି ନାଇଁ ଛାଡ଼ବାର ଦ୍ୱାରା ଆମ ସ୍କୁଲଟା ଭାଙ୍ଗି ଯାଉଛେ, ପିଲାମାନେ ମୂର୍ଖ ହେଇକରି ଏଇଟା ରହିଯାଉଛନ୍, ପାଠ ପଢ଼ବାର ବହୁତ ଅସୁବିଧା ହଉଛେ।
ବର୍ତ୍ତମାନ ଆମ ପାଖରେ ବିଦ୍ୟାଳୟର ଶିକ୍ଷକମାନେ ଅଛନ୍ତି। ଆସନ୍ତୁ, ଏଇ ଯୋଉ ପାଣି ଜମିଛି ଏ ବିଷୟରେ କଣ କହୁଛନ୍ତି ଶିକ୍ଷକମାନେ, ଆସନ୍ତୁ ପଚାରିବା। ସାର୍, ଆପଣଙ୍କ ପରିଚୟ?
ମୁଁ ରେଡ଼ା କ୍ଲଷ୍ଟର CRCC। ଆଉ 3 ଦିନ, 3-4 ଦିନ ପୂର୍ବରୁ କି ବର୍ଷା ପ୍ରୋବ୍ଲେମ୍ ହେଇପାରେ ବୋଲି ମୁଁ ଅଫିସକୁ ଜଣେଇ ଦେଇଥିଲି। ଆଉ ଆଜ୍ଞା ମାନେ ବି ତହସିଲଦାର, ବିଡ଼ିଓ ମାନଙ୍କୁ ଜଣେଇ ସାରିଲେ ନା, ଆଉ ସେମାନେ ଆଜି ଆସିପାରନ୍ ଦେଖବାର ଆଜି। ଆଉ ତାର ଖବର ପାଇକରି ମୁଁ ବି ଆସିଛେ।
ବର୍ତ୍ତମାନ ସାର୍, ଯୋଉଭଳି ଭାବରେ ପାଣି ଜମିଛି, ବର୍ତ୍ତମାନ କଣ କରାଯିବ? ଯେହେତୁ ଛାତ୍ରଛାତ୍ରୀ ମାନଙ୍କର ପାଠ ପଢାରେ ଅସୁବିଧା ହଉଛି, ବର୍ତ୍ତମାନ କଣ କରାଯାଇ ପାରିବ?
ଦେଖନ୍ତୁ, ଏଇଟା ଗୋଟେ ଗାଁର ପ୍ରୋବ୍ଲେମଟା, ସମସ୍ତେ ଗାଁର ଲୋକ ଏଇଟା ଜାଣିଛନ୍। କୌଣସି ପ୍ରୋବ୍ଲେମ୍ ଯାହା ବି ଅଛେ, ସେଟା ଗାଁର ଲୋକମାନଙ୍କର ଜାଣତରେ ହେଇଛେ। ତ କେନ୍ ଥ୍ରୁରୁ ପାଣି ଯିବା ଆଉ କେନ୍ ଥ୍ରୁରୁ ଜଳ ନିଷ୍କାସନ ହେଇପାରବା, ସେଟା ଅଫିସର ମାନକେ ସେମାନେ ଜଣେଇ ପାରିଲେ ଏକା ଅଫିସର ମାନେ ସମାଧାନ କରିପାରିବେ। ଅଫିସରଙ୍କ ହାତରେ କାଣା ଅଛି, ସେମାନେ ସମାଧାନ କରିବେ। ଗାଁ ଲୋକ କେନ୍ ରାସ୍ତା ଦେଲେ ପାଣିଟା ନିଷ୍କାସନ ହେବା, ସେଟା ଆମେ ଇନେ ସ୍ଥିର କର୍ମା। ତାପରେ ଆଜ୍ଞା ମାନକେ ଜଣାଲେ ସେମାନେ ଆସିଲେ ସେମାନେ କାର୍ଯ୍ୟ ଏଟା କରିପାରିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।